ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ଏଇଭଳି ଥାଉ। ଆପଣମାନଙ୍କ ରିକ୍ୱେଷ୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆଉ ଭିଡ଼ିଓଟିକୁ ଆପଣ ଦେଖିବେ ଏବଂ ଶିଖିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଆମେ ଓଡ଼ିଆ ଯୁକ୍ତାକ୍ଷର ସହିତ ଇଂଲିଶ ଯୁକ୍ତାକ୍ଷର ମଧ୍ୟ ଶିଖିବା, ଯେଉଁଟାକି ଆମ ଇଂଲିଶ ଆଉ ଓଡ଼ିଆରେ ବହୁତ ବଡ଼ ମୁଖ୍ୟ ବିଷୟ, ଶିଖିବା ଶିକ୍ଷଣୀୟ ବିଷୟ। ଯେଉଁ ଯୁକ୍ତାକ୍ଷର ଆମେ ପଢ଼ିଲେ, ଇଂଲିଶ ହେଉ କିମ୍ବା ଓଡ଼ିଆ ହେଉ, ଆମେ କେବେ ଫେଲୁଅର୍ ହେବାନି, କେତେବେଳେ ଫେଲୁଅର୍ ହେବାନି, ଆମେ ଲେଖିପାରିବା। ଯୁକ୍ତାକ୍ଷର ଶିଖିଛନ୍ତି ମାନେ ଆମେ କେବେ କଷ୍ଟ ଅନୁଭବ କରିବା ପାଇଁ ଅନୁଭବ କରିବାନି ଲେଖିବା ପାଇଁ କିମ୍ବା ପଢ଼ିବା ପାଇଁ। ହଁ, ବହୁତ ସହଜ ହେବ। ଆପଣମାନେ ଆଗ୍ରହ ସହକାରେ ଏଇ ଯୁକ୍ତାକ୍ଷରକୁ ଶିଖିବେ ବୋଲି ମୁଁ ଆଶା କରୁଛି। ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ୱଙ୍କ, ତାର ସ୍ପେଲିଂ ହେଲା କ'ଣ? ଓଡ଼ିଆ ଇଂଲିଶ ସ୍ପେଲିଂ ମୁଁ କହୁଛି ଆପଣଙ୍କୁ। ୱଙ୍କ, NKA, NKA ହେଲା ୱଙ୍କ, NKA ୱଙ୍କ। ୱଙ୍ଖ, ୱଙ୍ଖ, NKHA ୱଙ୍ଖ। ୱଙ୍ଘ, NGA ୱଙ୍ଘ। ୱଙ୍ଘ, NGHA ୱଙ୍ଘ। ନ୍ୟଞ୍ଚ, ନ୍ୟଞ୍ଚ, NCHA ନ୍ୟଞ୍ଚ। ନ୍ୟଞ୍ଛ, NCHHA ନ୍ୟଞ୍ଛ। ନ୍ୟଞ୍ଝ, NJA ନ୍ୟଞ୍ଝ। ନ୍ୟଞ୍ଝ, NJHA ନ୍ୟଞ୍ଝ। ନ୍ୟଣ୍ଟ, NTA ନ୍ୟଣ୍ଟ। ନ୍ୟଣ୍ଠ, NTHA ନ୍ୟଣ୍ଠ। ନ୍ୟଣ୍ଡ, NDA ନ୍ୟଣ୍ଡ। ନ୍ୟଣ୍ଢ, NDHA ନ୍ୟଣ୍ଢ। ନ୍ୟନ୍ତ, NTA ନନ୍ତ। ନନ୍ଥ, NTHA ନ୍ୟନ୍ଥ। ପ୍ରୋନାଉନ୍ସିଏସନ୍ ଆପଣ ଟିକେ ଏଇଭଳି କ୍ଲିଅର୍ କରିବେ, ପଢ଼ିଲା ବେଳେ କ'ଣ, ଲେଖିଲା ବେଳେ କ'ଣ, ତାପରେ ଆପଣ ଠିକ୍ ଭାବରେ ଲେଖିପାରିବେ। ନନ୍ଧ, NDA ନନ୍ଧ। ନ୍ୟନ୍ଧ, ଏଇଟା ନ୍ୟନ୍ଦ, NDA ନ୍ୟନ୍ଦ, ନ୍ୟନ୍ଧ, NDHA ନ୍ୟନ୍ଧ। ମମ୍ଫ, ମମ୍ପ, ମମ୍ପ, MPA ମମ୍ପ, ମମ୍ପ, MPA ମମ୍ପ। ମମ୍ଫ, MPHA ମମ୍ଫ। ମମ୍ବ, MBA ମମ୍ବ। ମମ୍ଭ, MBHA ମମ୍ଭ। ସ୍କ, SKA, SKA ସ୍କ। ସ୍ଖ, SKHA ସ୍କ। ସଚ, ସଚ୍ଚ, SCHA ସଚ୍ଚ। ସଚ୍ଛ, SCHHA ସଚ୍ଛ। ସଟ୍ଟ, ସଟ୍, ସଟ, ସଟ, STA shut. ଷଠ, STHA ଷଠ। ସସ୍ତ, ସ୍ତ, ସ୍ତ, STA, ସ୍ତ। ସ୍ଥ, STHA, ସ୍ଥ। ସାଙ୍ଗମାନେ, ଏଇ ପ୍ରୋନାଉନ୍ସିଏସନ୍ଟାକୁ ଆପଣ ଠିକ୍ ମନେ ରଖିବେ ଆଉ ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ, ଲେଖିବେ, ପଢ଼ିବେ। ହଁ, ଆପଣ କେବେ ହେଲେ ଇଂଲିଶ କିମ୍ବା ଓଡ଼ିଆରେ ଫେଲୁଅର୍ ହେବେନି। ଠିକ୍ ଭାବରେ ଲେଖିପାରିବେ, ଠିକ୍ ଭାବରେ ପଢ଼ିପାରିବେ। ଓକେ, ଚାଲ ଆଗକୁ ଯିବା। ଦ, ଦ୍ୱିତୀୟ ଦ, ଏଇଟା ଦ୍ୱିତୀୟ ଦ। DDA, DDA, ଦ୍ୱିତୀୟ ଦ। ଦ୍ୱିତୀୟ ଧ, DDHA, ଧ। ଦ, ଧ, ଦ ଆଉ ଧ ମିଶିକି ହେଇଛି, ଦ୍ୱିତୀୟ ଧ ମିଶିକି ହେଇଛି। ଆଉ ପେଟର ଯେଉଁ ଗାର ଦିଆହେଇଛି, ହଁ, ଏଇଟା ଦ୍ୱିତୀୟ ଧ। DDHA, ଧ। ସ୍ପ, SPA, ସ୍ପ। ସ୍ଫ, SPHA, ସ୍ଫ। ସ୍ଫ, SHPA, ସ୍ଫ। ସ୍ଫ, SHPHA, ସ୍ଫ। ଏଇଟା ଦ୍ୱିତୀୟ ଭ। ଭ, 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 ଧ୍ଭ, ଧ୍ଭ, ଏଇ ଟାଇପ୍ର ଉଚ୍ଚାରଣ ହେବ। ଧ୍ଭ, DBHA, ଧ୍ଭ। ସ୍ତ୍ର, ସ୍ତ୍ର, STRA, ସ୍ତ୍ର। କ୍ତ, କ୍ତ, କ ଆଉ ତ ହେଇଛି, କ୍ତ, କ୍ତ, କତ, କ ଆଉ ତ, କ୍ତ। KTA, କ୍ତ। ତଖ, ତକ, TKA, କଥ, ତକ୍, ତକ୍, ଏଇ ଟାଇପ୍ର ହେବ। ତ୍କ, ତ୍କ, TKA। ଜ୍ଞ, GNA, ଗ୍ନ, ଜ୍ଞ, ଜ୍ଞ, GNA। ସ୍ନ, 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 SHNA, ସ୍ନ। ତସ୍, ତସ୍, TSA, ତ, ଦ୍ୱିତୀୟ ତ, ଏଇଟା ଦ୍ୱିତୀୟ ତ, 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 TTA, ତ। ପଥ, ପଥ, PTA, ତ୍ପ, ତ୍ପ, TPA, ତ୍ପ। ତ୍ମ, TMA, ତ୍ମ। ଡିଅର୍ ଫ୍ରେଣ୍ଡସ୍, ପ୍ରିୟ ସାଙ୍ଗମାନେ, ଆପଣ ଏଇଟା ଅଭ୍ୟାସ କରନ୍ତୁ, ଦେଖିବେ ଇଂଲିଶ କିମ୍ବା ଓଡ଼ିଆରେ ଆପଣ କେବେ ହେଲେ ଫେଲୁଅର୍ ହେବେ ନାହିଁ କିମ୍ବା ଆପଣ କେତେବେଳେ ମନ ଊଣା କରିବେ ନାହିଁ ଯେ ମୁଁ ଫେଲୁଅର୍ ହେଇଗଲି, ଠିକ୍ ଲେଖିପାରିଲିନି। ଏଇସବୁ ଜିନିଷ ଯୁକ୍ତାକ୍ଷର, ଓଡ଼ିଆ ଇଂଲିଶ ଯୁକ୍ତାକ୍ଷର ଯଦି ଆପଣ ଅଭ୍ୟାସ କରିବେ, ତାହେଲେ ଆପଣ କେବେ ଇଂଲିଶ କିମ୍ବା ଓଡ଼ିଆରେ ଲେଖିବା ପଢ଼ିବାରେ ଫେଲୁଅର୍ ହେବେ ନାହିଁ। ଆଉ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏଇଭଳି ଆପଣଙ୍କର ଭଲ ପାଇବା ଆମ ଭିଡ଼ିଓ ପ୍ରତି ଥାଉ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।